ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 21 ତାରିଖ ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ 23 କିମ୍ବା 24 ତାରିଖ ଆଡ଼କୁ ବାତ୍ୟାର ରୂପ ନେଇପାରେ। ଏକ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା 26 ତାରିଖରେ ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହା ସମ୍ଭବତଃ ପଶ୍ଚିମବଙ୍ଗ ଉପକୂଳକୁ ହିଟ୍ କରିପାରେ। ତେଣୁ ବାତ୍ୟାର ପ୍ରଭାବରେ 25 ତାରିଖ ପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ସମ୍ଭାବ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ଓ ନିର୍ଦ୍ଦିଷ୍ଟ ଗତିପଥ ସମ୍ପର୍କରେ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇ ନାହିଁ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପୁଣି ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସମସ୍ତ ବିଭାଗ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଯଦି ବାତ୍ୟା ଆସେ ତେବେ ତାର ମୁକାବିଲା କିଭଳି କରାଯିବ, ସେ ନେଇ ବିଭାଗୱାରୀ କିଭଳି ପ୍ରସ୍ତୁତି କରାଯିବ ତାହା ଉପରେ ଆଲୋଚନା କରାଯାଇଛି। ଗତକାଲି ମଧ୍ୟ ଏସ୍ଆର୍ସି ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ, ଯେଉଁଥିରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ପୋଲିସ ଉଚ୍ଚ ଅଧିକାରୀ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଏହାର ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଓଡ଼ିଶା ଅଗ୍ନିଶମ ବିଭାଗ ମଧ୍ୟ ଏଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟର ସମସ୍ତ ଦମକଳ କେନ୍ଦ୍ର, ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଅଗ୍ନିଶମ କେନ୍ଦ୍ରକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏଥିସହିତ ଆବଶ୍ୟକ ଉପକରଣଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ବିଭିନ୍ନ ଦମକଳ କେନ୍ଦ୍ରକୁ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଦେଶରେ ମୃତ୍ୟୁହାରରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ କିଛି ଦିନ ଧରି ଦେଶରେ 4000 ଉପରେ କରୋନା ମୃତ୍ୟୁ ସଂଖ୍ୟା ରହୁଥିଲା। ତେବେ ଆଜି 4000 ତଳକୁ ଖସି ଆସିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 3874 ଜଣଙ୍କର ଜୀବନ। କରୋନା ମୃତ୍ୟୁ ସଂଖ୍ୟା 2,87,122କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 2,76,070 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,57,72,400କୁ ବୃଦ୍ଧି ହୋଇଛି। ମହାରାଷ୍ଟ୍ରରେ 34,031 ଆକ୍ରାନ୍ତ, 594 ମୃତ। କର୍ଣ୍ଣାଟକରେ 34,281 ଆକ୍ରାନ୍ତ, 486 ମୃତ। ସେହିପରି ତାମିଲନାଡୁରେ 34,875 ଆକ୍ରାନ୍ତ, 365 ଜଣଙ୍କ ମୃତ୍ୟୁ ହୋଇଛି। କେରଳରେ 32,762 ଆକ୍ରାନ୍ତ, 112 ଜଣଙ୍କର ଦେହାନ୍ତ ହୋଇଛି। ଏଯାଏ ସୁସ୍ଥ ହୋଇଛନ୍ତି 2,23,55,440 ଆକ୍ରାନ୍ତ। ସେହିପରି 31,29,878 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 18,70,09,792 ଜଣ ଟିକା ନେଇସାରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହରୀରେ ପ୍ରାଣ ହରାଉଛନ୍ତି ଅନେକ ଲୋକ, କିନ୍ତୁ ଏହି ମୃତକଙ୍କ ମଧ୍ୟରେ ସଂଖ୍ୟାଧିକ ହେଉଛନ୍ତି ଯୁବବର୍ଗ। ଏକଥା ଜଣାପଡ଼ିଛି କର୍ଣ୍ଣାଟକର ପରିସଂଖ୍ୟାନରୁ। କର୍ଣ୍ଣାଟକରେ ଗତ 2 ମାସରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 56% ଲୋକଙ୍କ ବୟସ ହେଉଛି 20ରୁ 49 ବର୍ଷ ମଧ୍ୟରେ। ମାର୍ଚ୍ଚ 17ରୁ ମେ 17 ମଧ୍ୟରେ ରାଜ୍ୟରେ ପ୍ରାଣ ହରାଇଛନ୍ତି ମୋଟ 4432 ଜଣ। ସେମାନଙ୍କ ମଧ୍ୟରୁ 2465 ଜଣଙ୍କର ବୟସ ହେଉଛି 20ରୁ 49 ବର୍ଷ ମଧ୍ୟରେ। କେବଳ ସେତିକି ନୁହେଁ, ବର୍ତ୍ତମାନ ପ୍ରାୟ 30% ଆଇସିୟୁ ବେଡ୍ରେ ଯୁବବର୍ଗର ରୋଗୀ ଅଛନ୍ତି। କିନ୍ତୁ କରୋନାର ପ୍ରଥମ ଲହରୀରେ ଯୁବବର୍ଗ ବିଶେଷ ଭାବରେ ପ୍ରଭାବିତ ହୋଇନଥିଲେ। କରୋନା କାଳରେ ଘାତକ ହେଉଛି ବ୍ଲାକ୍ ଫଙ୍ଗସ୍। ଗୋଟିଏ ପରେ ଗୋଟିଏ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ ଖେଳାଇଛି। କରୋନାର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ 90 ଜଣଙ୍କର ଜୀବନ ନେଇସାରିଲାଣି ବ୍ଲାକ୍ ଫଙ୍ଗସ୍। ଏଥିସହିତ ବିଭିନ୍ନ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା ଚାଲିଛି। ସେପଟେ ତେଲେଙ୍ଗାନାରେ ମଧ୍ୟ ବ୍ଲାକ୍ ଫଙ୍ଗସର ଭୟ। ଏହି ରୋଗରେ ଜଣେ 57 ବର୍ଷୀୟ ରୋଗୀର ମୃତ୍ୟୁ ହୋଇଛି। ବ୍ଲାକ୍ ଫଙ୍ଗସରେ ରାଜ୍ୟରେ ଏହା ହେଉଛି ପ୍ରଥମ ରୋଗୀ ମୃତ୍ୟୁ। ଏହାକୁ ନେଇ ସରକାର ପୂରାପୂରି ଆଲର୍ଟ ହୋଇଛନ୍ତି। ରାଜସ୍ଥାନ ପରେ ତେଲେଙ୍ଗାନା ସରକାର ଏହି ରୋଗକୁ ଏପିଡେମିକ୍ ଆକ୍ଟ 1897ରେ ଅନ୍ତର୍ଭୁକ୍ତ କରିଛନ୍ତି। କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ତେଲେଙ୍ଗାନା, ହରିୟାଣା ସମେତ ଓଡ଼ିଶାରେ ମଧ୍ୟ ଏହି ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗରେ ବିଶେଷ କରିକି ଡାଇବେଟିସ୍ ରୋଗୀଙ୍କ ମୃତ୍ୟୁ ଅଧିକ ହେଉଛି। କରୋନାର ଦ୍ୱିତୀୟ ଲହରୀ ଲାଗି ଧାର୍ମିକ ଉତ୍ସବ ଏବଂ ପ୍ରବାସୀ ଶ୍ରମିକ ଦାୟୀ, ଏହା କହିଛି ଆଇସିଏମ୍ଆର ଏକ ଗବେଷଣା। ଏଥିରୁ ଜଣାପଡ଼ିଛି, ଦେଶକୁ କରୋନାର ନୂଆ ନୂଆ ମ୍ୟୁଟାଣ୍ଟ ପ୍ରଥମେ ବିଦେଶାଗତ ଲୋକଙ୍କ ଦ୍ୱାରା ଆସିଥିଲା। ଏହା ପ୍ରବାସୀ ଏବଂ ଧାର୍ମିକ ଏକତ୍ରୀକରଣରେ ଭାଗ ନେଉଥିବା ଲୋକଙ୍କ ଦ୍ୱାରା ସାରା ଦେଶରେ ବ୍ୟାପିଥିଲା।
ଦେଶରେ କୋଭିଡ ଭୂତାଣୁର ମୁଖ୍ୟତଃ ତିନୋଟି ଭାରିଏଣ୍ଟ ଠାବ କରାଯାଇଛି। ଏସବୁ ମୁଖ୍ୟତଃ ସଂକ୍ରମଣ ଏବଂ ରୋଗ ପ୍ରତିରୋଧକ ଶକ୍ତି ଅଭାବରୁ ବ୍ୟାପିଛି। ନିକଟରେ ଠାବ ହୋଇଥିବା ଏକ ଭାରିଏଣ୍ଟର ସଂକ୍ରମଣ ତୀବ୍ରତା ସବୁଠାରୁ ଅଧିକ। ଏହା ମୁଖ୍ୟତଃ ମହାରାଷ୍ଟ୍ରର କିଛି ଅଞ୍ଚଳରେ ବ୍ୟାପିବାରେ ଲାଗିଛି। ତା ସହିତ ଆସାମ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଠାବ ହୋଇଥିବା ଆଉ ଏକ ଭାରିଏଣ୍ଟ ମଧ୍ୟ ତୀବ୍ର ବେଗରେ ବ୍ୟାପିବାରେ ଲାଗିଛି। ସିଙ୍ଗାପୁର କୋଭିଡ ଭାରିଏଣ୍ଟ କଥା ପୂରାପୂରି ମିଛ। ସିଙ୍ଗାପୁର ସରକାର ପୁଣି ଥରେ ଏହା ସ୍ପଷ୍ଟ କରିଛନ୍ତି। ଦେଶରେ କରୋନା ଭାଇରସର ସେଭଳି କୌଣସି ଭାରିଏଣ୍ଟ ନାହିଁ। ଯିଏକି ଏହା କହୁଛି ତାର କୌଣସି ଭିତ୍ତି ନାହିଁ। ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି, ସିଙ୍ଗାପୁର କୋଭିଡ ଭାଇରସର ଭାରିଏଣ୍ଟ ଶିଶୁମାନଙ୍କ ପାଇଁ ଘାତକ ବୋଲି ଯାହା କୁହାଯାଉଛି ତାହା ଆଦୌ ଠିକ୍ ନୁହେଁ। ସିଙ୍ଗାପୁରରେ ଚଳିତ ସପ୍ତାହରେ ଠାବ ହୋଇଥିବା କୋଭିଡ ଭାଇରସ ଭାରିଏଣ୍ଟ ହେଉଛି B.1.6.172, ଯାହା ଭାରତରୁ ଆସୁଛି। କିଛି ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ସିଙ୍ଗାପୁର ଭାରିଏଣ୍ଟ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଭାବରେ ଗୁଜବ। ଫେସବୁକ୍, ଟ୍ୱିଟରରେ ଏ ଭାଇରସ ସମ୍ପର୍କରେ ସଠିକ୍ ଭାବରେ ତଥ୍ୟ ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ ଯେ ସିଙ୍ଗାପୁରରୁ ଭାରତକୁ କରୋନା ଭାଇରସର ନୂଆ ଭାରିଏଣ୍ଟ, ଯାହା ଛୋଟ ପିଲାଙ୍କ ପାଇଁ ପ୍ରାଣଘାତକ ହେଉଛି। ଗତକାଲି କେଜରିୱାଲଙ୍କ ମନ୍ତବ୍ୟକୁ ଖଣ୍ଡନ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କେଜରିୱାଲଙ୍କ ମନ୍ତବ୍ୟ ଭାରତର ମନ୍ତବ୍ୟ ନୁହେଁ ବୋଲି ଜୟଶଙ୍କର କହିଥିଲେ। ଘରେ ଘରେ ହୋଇପାରିବ କରୋନା ଟେଷ୍ଟ। ଲକ୍ଷଣ ଥିବା କିମ୍ବା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ତୁରନ୍ତ ପରୀକ୍ଷା କରିବାକୁ ଘରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଇପାରିବେ। ଏହି ସୂଚନା ଦେଇଛି ଆଇସିଏମ୍ଆର୍। ହୋମ୍ ଟେଷ୍ଟିଂ ସମ୍ପର୍କରେ ଏକ ନୂଆ ନିୟମାବଳୀ ଜାରି କରିଛି ଆଇସିଏମ୍ଆର୍। ଏଥିସହିତ ହୋମ୍ ଟେଷ୍ଟିଂ କିଟ୍କୁ ଆଇସିଏମ୍ଆର୍ ଅନୁମତି ଦେଇଛି। ଆଇସିଏମ୍ଆର୍ ନୂଆ ଗାଇଡ୍ଲାଇନ୍ରେ କୁହାଯାଇଛି ଏବଂ କହିଛି ଯେ ଘରେ କିପରି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରିବେ, ସେଥିପାଇଁ ମୋବାଇଲରେ ହୋମ୍ ଟେଷ୍ଟିଂ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ତାଦ୍ୱାରା ଟେଷ୍ଟିଂର ଗାଇଡ୍ଲାଇନ୍ ଅନୁସରଣ କରିହେବ। ଟେଷ୍ଟିଂ କିଟ୍ରେ ପରୀକ୍ଷା କରିବା ପରେ ରିପୋର୍ଟ ପଜିଟିଭ୍ କି ନେଗେଟିଭ୍ ଆସିଲା ତାହା ଜଣାପଡ଼ିବ। ଟେଷ୍ଟ ରିପୋର୍ଟର ଏକ ଫଟୋ ଉଠାଇ ସେହି ଆପ୍ରେ ଅପଲୋଡ୍ କରାଇବାକୁ ପଡ଼ିବ। ଟେଷ୍ଟିଂ ରିପୋର୍ଟ ତଥ୍ୟ ଏକ ସୁରକ୍ଷିତ ସର୍ଭରରେ ସଂରକ୍ଷିତ ରହିବ, ଯାହା ଆଇସିଏମ୍ଆର୍ କୋଭିଡ-19 ପୋର୍ଟାଲ ସହିତ ସଂଯୁକ୍ତ ରହିଛି। ରୋଗୀଙ୍କ ସମସ୍ତ ତଥ୍ୟ ସେହି ପୋର୍ଟାଲରେ ପୂରାପୂରି ଗୁପ୍ତ ରଖାଯିବ। ରାଜ୍ୟରେ ଦୈନିକ ସଂକ୍ରମଣ ହୋଇଛି ଉପରମୁହାଁ। ଗତ 24 ଘଣ୍ଟାରେ ପୁଣି 11,498 ପଜିଟିଭ୍ ବାହାରିଛନ୍ତି। ସଙ୍ଗରୋଧରୁ 6439 ଏବଂ ସ୍ଥାନୀୟ ଅଞ୍ଚଳରୁ 5059 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,55,899କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 5,46,631 ଜଣ ରୋଗୀ। 1,06,812 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଉରକେଲା ଇସ୍ପାତ କାରଖାନାର Ispat Post Graduate Institute and Super Speciality ହସ୍ପିଟାଲର 100ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ଲୋକାର୍ପିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନଲାଇନ୍ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ରୋଗୀଙ୍କ ପାଇଁ ଏହା ବେଶ୍ ଉପଯୋଗୀ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଇସିୟୁ ବେଡ୍ ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚାଟାର୍ଜୀ, ଆମର ଜିଲ୍ଲାର କଲେକ୍ଟର, ଏଡିଏମ୍, ମ୍ୟୁନିସିପାଲ କର୍ପୋରେସନର ସିଇଓ, ସହରର ତଥା ଜିଲ୍ଲାର ଗଣ୍ୟମାନ୍ୟ ନାଗରିକ ବୃନ୍ଦ, ଶ୍ରମିକ ସଂଗଠନ ଗୁଡ଼ିକର ପ୍ରତିନିଧି ବନ୍ଧୁମାନେ, ଅଫିସର ଆସୋସିଏସନର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ତଥା ଆମ ସହରର ସମସ୍ତଙ୍କୁ, ଯିଏ ସରକାରରେ ନଥାଇକି ବି ଗୋଟିଏ ନାଗରିକ ବି କଣ କରିପାରେ ମୋ ପାଖରେ ଖବର ଅଛି। ରାଉରକେଲା ସହରର ଜଣେ ଉଦ୍ୟମୀ ଯୁବକ ଆଦରଣୀୟ ଗୁରିନ୍ଦର ସିଂ, ଯିଏ ନିଜ ପ୍ରଚେଷ୍ଟାରେ ଖାଦ୍ୟ ଆଉ ସିଲିଣ୍ଡର ବାଣ୍ଟିକି ସହରରେ ଗୋଟିଏ ଶ୍ରଦ୍ଧାର ପାତ୍ର ହେଇପାରିଛନ୍ତି, ସିଏ ବି ଆଜି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଯେ ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଶୁଭେଚ୍ଛା ଦଉଛି, ଧନ୍ୟବାଦ ଦଉଛି ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ ଲିମିଟେଡକୁ, ରାଜ୍ୟ ସରକାରଙ୍କୁ। ଏ ଉଭୟଙ୍କର ମିଳିତ ପ୍ରଚେଷ୍ଟାରେ କିଛି ଦିନ ପୂର୍ବେ ଯେତେବେଳେ କରୋନାର ପ୍ରକୋପ ଆରମ୍ଭ ହେଲା, ଆମର ସୁନ୍ଦରଗଡ଼ ଜିଲ୍ଲାପାଳ ମତେ ଫୋନ କରିଥିଲେ ଯେ ଆଜ୍ଞା, ସୁପର ସ୍ପେଶାଲିଟି ହସ୍ପିଟାଲ କୁ କୋଭିଡ ସେଣ୍ଟରରେ ପରିଣତ କରିବା ପାଇଁ, କୋଭିଡ ହସ୍ପିଟାଲ ଭାବେ। ମୁଁ ସେଲ୍ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦେଇଥିଲି ଯେ ତୁରନ୍ତ ଏଇ ଅପେକ୍ଷାକୁ ପୁରା କରିବା ପାଇଁ। ଆରମ୍ଭରେ 40ଟି ବେଡ୍ ଯୁକ୍ତ ଗୋଟିଏ ହସ୍ପିଟାଲ ଭେଣ୍ଟିଲେଟର ବ୍ୟବସ୍ଥା ସହ ଆରମ୍ଭ ହେଲା ହସ୍ପିଟାଲ। ପରବର୍ତ୍ତୀ ଅବସ୍ଥାରେ ଇଏ ଆଜି ଯୋଉ ପାଇଁ ଆମେ ସମସ୍ତେ ଏକାଠି ହେଇଛନ୍ତି, ସେତେବେଳେ ମୁଁ କହିଥିଲି, ମୁଁ ଦୀପକ ଚାଟାରଙ୍କୁ ପଚାରିଥିଲି କେତେ ଭେଣ୍ଟିଲେଟର ଅଛି, ସେ କହିଲେ 47ଟି ଭେଣ୍ଟିଲେଟର ଅଛି। ୟାର ଅରିଜିନାଲ ପ୍ଲାନରେ ସୁପର ସ୍ପେଶାଲିଟି ହସ୍ପିଟାଲରେ 47 ଭେଣ୍ଟିଲେଟରର ବ୍ୟବସ୍ଥା ଥିଲା। ମୁଁ କହିଲି ନାଇଁ, ଆବଶ୍ୟକତା ପଡିବ ଏଇଥର। ମୁଁ ଯେତିକି ଅନୁଭବ କରୁଛି, ଅକ୍ସିଜେନ ଆଉ ଭେଣ୍ଟିଲେଟର ସେକେଣ୍ଡ ୱେଭର ସବୁଠୁ ବଡ ଆବଶ୍ୟକତା ହବ। ତେଣୁ ଆମର ଏଇଠି ସୁବିଧା ଅଛି, ଆପଣଙ୍କ ପାଖରେ ବେଡ୍ ଅଛି, ଆପଣ ୟାକୁ ପୁରା କରନ୍ତୁ। ତେଣୁ ତାଙ୍କୁ ମୁଁ କହିଥିଲି ଯେ 100 ବେଡର ଭେଣ୍ଟିଲେଟର ବ୍ୟବସ୍ଥା କରିବା ପାଇଁ। ଆଇଜିଏଚ ରେ ପୂର୍ବରୁ 128ଟି ବେଡ୍ କୋଭିଡ ହସ୍ପିଟାଲ ଭାବେ କାମ କରୁଥିଲା ଆଇଜିଏଚ ଡକ୍ଟର ମାନଙ୍କ ଦ୍ୱାରା। ତା ଭିତରେ 19ଟି ଭେଣ୍ଟିଲେଟର ଥିଲା। ସେକ୍ଟର 5ରେ ଅକ୍ସିଜେନ ସିଲିଣ୍ଡର ସହ ଅକ୍ସିଜେନ ବାଲା ବେଡ୍ 108ଟି ସେଲ୍ ବି ବନେଇଥିଲା। ଆଜି ସୁପର ସ୍ପେଶାଲିଟି ହସ୍ପିଟାଲରେ 200 ବେଡ୍ ଅକ୍ସିଜେନ ବାଲା, ତା ଭିତରୁ 100ରୁ ଅଧିକା ଭେଣ୍ଟିଲେଟର, ୟାନି ଆଇସିୟୁ ଏକ ପ୍ରକାର। ସେଲ୍ ଆଉ ରାଜ୍ୟ ସରକାର ଉଭୟଙ୍କର, ମୁଁ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ଏଇଠି ଡକ୍ଟର ବି ରାଜ୍ୟ ସରକାର ଉପଲବ୍ଧ କରାଇଛନ୍ତି। ଏ ପୁରା ବ୍ୟବସ୍ଥାକୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଅର୍ପଣ କରୁଛୁ। ମାଗଣାରେ ସୁନ୍ଦରଗଡ଼ ଜିଲ୍ଲାର ନାଗରିକ ମାନଙ୍କୁ, ରାଉରକେଲା ତଥା ଆଖପାଖ ଅଞ୍ଚଳର ନାଗରିକ ମାନଙ୍କୁ ସୁବିଧା ଏଥିରୁ ମିଳୁ। ଜିଲ୍ଲା ପ୍ରଶାସନ ଯାହାକୁ ଏଇଠି ରଖିବା ପାଇଁ ଚାହିଁବେ, ମାଗଣାରେ ଚିକିତ୍ସା ସେବା ମିଳୁ। ରେମଡେସିଭିର ଇତ୍ୟାଦିର ଉପଲବ୍ଧ ପର୍ଯ୍ୟାପ୍ତ ମାତ୍ରାରେ ବି କରାଯାଇଛି। ୟାକୁ ଏଇଠି ସୁବିଧା ନିଆଯାଉ। ୟାକୁ ଛାଡିକି ଅକ୍ସିଜେନ ସମ୍ପର୍କରେ ରାଉରକେଲା ଆଜି ଦେଶରେ ନାଁ କମେଇଛି। ପାଖାପାଖି ମୁଁ ଆଜି ସକାଳ ସୁଦ୍ଧା ଦେଖୁଥିଲି, ପ୍ରତିଦିନ ରାଉରକେଲାରୁ 350-400 ମେଟ୍ରିକ ଟନ୍ ଅକ୍ସିଜେନ ଆମ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ଯିବାର ଆଜି ସମ୍ଭବ ହଉଛି। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ତାର ଉତ୍ପାଦନକୁ କମ କରିକି, ବ୍ୟବସାୟିକ ଲାଭକୁ କମ କରିକି ସମାଜର ଆବଶ୍ୟକତାକୁ ପୁରା କରିବାର ଦାୟିତ୍ୱ ନେଇଛି। ମୁଁ ଆଜି ଏ ଅବସରରେ ରାଉରକେଲା ଷ୍ଟିଲ ପ୍ଲାଣ୍ଟକୁ ଧନ୍ୟବାଦ ଦେବି, ତାର କର୍ମଚାରୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ୟୁନିୟନ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବି। ସବୁ ୟୁନିୟନ ଗୁଡ଼ିକର ୱେଜେସ୍ ନିଗୋସିଏସନ ଚାଲିଥିଲା, ଅମଙ୍ଗ ଅପଟ ହେବା କାରଣରୁ ଷ୍ଟ୍ରାଇକ ନୋଟିସ ବି ଆସିଥିଲା। କିନ୍ତୁ ଦେଶର ଆବଶ୍ୟକତା ଥିଲା ଅକ୍ସିଜେନ ଅଧିକା ଦରକାର ହଉ, ପ୍ଲାଣ୍ଟରେ ଷ୍ଟ୍ରାଇକ ହେଲେ ଅକ୍ସିଜେନ ଉତ୍ପାଦନ କମିବ। ସେଲ୍ କର୍ତ୍ତୃପକ୍ଷ ୟୁନିୟନ ମାନଙ୍କୁ ନିବେଦନ କଲେ, ୟୁନିୟନ ମାନେ ତାଙ୍କର ସହୃଦୟତା ଦେଖେଇକି ଷ୍ଟ୍ରାଇକକୁ ଡେଫର କରିଛନ୍ତି। ମୁଁ ଆଜିର ଅବସରରେ ୟୁନିୟନର ଏ ସହୃଦୟତା ପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି ଦେଶ ତରଫରୁ, ଆମ ରାଜ୍ୟ ତରଫରୁ। ତା ସହ ସେଲ୍ ଚେୟାରମ୍ୟାନକୁ ବି ଦାୟିତ୍ୱ ଦଉଛି, ଆପୋଷ ବୁଝାମଣା କରିକି ଜଏଣ୍ଟ ନିଗୋସିଏସନ ମାଧ୍ୟମରେ କର୍ମଚାରୀ ମାନଙ୍କର, ଶ୍ରମିକ ଭାଇ ଭଉଣୀ ମାନଙ୍କର ନ୍ୟାଯ୍ୟ ଦାବି, ପରବର୍ତ୍ତୀ ଅବସ୍ଥାରେ ଅଫିସର ମାନଙ୍କର ପେ ସିଷ୍ଟମ, ୱେଜେସ୍ ୟାକୁ ସେଟଲ କରନ୍ତୁ। ଏଇଟା ଆପଣଙ୍କୁ ମୋର ଦାୟିତ୍ୱ। ଆଜି କେବଳ ଇଏ 436 ନୁହେଁ, ସେକ୍ଟର 22ରେ ଗ୍ୟାସିୟସ୍ ଅକ୍ସିଜେନ ଆଧାରରେ ଆରମ୍ଭରେ 100, ଆବଶ୍ୟକତାକୁ ଦେଖିକି 500 ପର୍ଯ୍ୟନ୍ତ ବେଡକୁ ବି, ଅକ୍ସିଜେନ ବାଲା ବେଡକୁ ଯେମିତି ଏଠିକାର ଜିଲ୍ଲା ପ୍ରଶାସନ ଆବଶ୍ୟକତା ରଖିବ, ସେ ବେଡକୁ ବି ସେଲ୍ ତାର ଖର୍ଚ୍ଚରେ ବନେଇବ। ହସ୍ପିଟାଲ ର ବ୍ୟବସ୍ଥା ରାଜ୍ୟ ସରକାରକୁ, ମାନେ ଡକ୍ଟର୍ସ ର ବ୍ୟବସ୍ଥା ଡାକ୍ତର ମାନଙ୍କୁ ଦବା ପାଇଁ ପଡିବ।
ଲୋକାର୍ପିତ ହୋଇଛି 100 ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ଲୋକାର୍ପିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲୋକାର୍ପିତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଧାୟକମାନେ ମଧ୍ୟ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଛନ୍ତି। ଆସା ପରବର୍ତ୍ତୀ ଖବରକୁ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜି ପୁଣି 6 ଜଣ ରଥ ନିର୍ମାଣରେ ନିୟୋଜିତ ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭୋଇ ସେବାୟତ 5 ଜଣ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥର ଜଣେ ମହାରଣା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ବର୍ତ୍ତମାନ ସୁଦ୍ଧା 192 ଜଣ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପଜିଟିଭ ବଢୁଥିବାରୁ ସମୀକ୍ଷା କରିବେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ। ଏ ବୈଠକରେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ ମଧ୍ୟ ଉପସ୍ଥିତ ରହିବେ। ଆଜି ପୁଣି 6 ଜଣ ରଥ ନିର୍ମାଣରେ ନିୟୋଜିତ ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭୋଇ ସେବାୟତ 5 ଜଣ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥର ଜଣେ ମହାରଣା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ବର୍ତ୍ତମାନ ସୁଦ୍ଧା 192 ଜଣ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପଜିଟିଭ ବଢୁଥିବାରୁ ସମୀକ୍ଷା କରିବେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ। ବୈଠକରେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ ମଧ୍ୟ ଉପସ୍ଥିତ ରହିବେ। ତେବେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ବସିବ, ଯେହେତୁ ପଜିଟିଭ ଜଣକ ପରେ ଜଣେ ସେବାୟତ ଚିହ୍ନଟ ହେଉଛନ୍ତି ଏବଂ ଆଜି ଦେଖିବା କି 6 ଜଣ ସେବାୟତ ପୁଣି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦାଦାବଟି ପାଇଁ ଠିକାଦାରଙ୍କୁ ହତ୍ୟା। ଅର୍ଥ ଆଦାୟକୁ କେନ୍ଦ୍ର କରି ଗତକାଲି ରାତିରେ ଠିକାଦାର ରାମଖିଲଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ହତ୍ୟାକାରୀକୁ ଗିରଫ କରିବା ଦାବିରେ ମୃତକଙ୍କ ପରିବାର ଲୋକମାନେ କୁନ୍ଦୁଲିଠାରେ ଏନ୍ଏଚ୍ 26କୁ ଅବରୋଧ କରିଛନ୍ତି। ଅଭିଯୋଗ ଅନୁସାରେ କୁନ୍ଦୁଲି ଗ୍ରାମରେ ରାମ ଏକ ଏଲ୍ଆଇ ପଏଣ୍ଟ ନିର୍ମାଣ ଠିକା ନେଇଥିଲେ। ଏନେଇ କିଛିଦିନ ଧରି କିଛି ଦୁର୍ବୃତ୍ତ ତାଙ୍କୁ ଦାଦାବଟି ମାଗି ଆସୁଥିଲେ। ରାମ ଅର୍ଥ ନ ଦେବାରୁ ତାଙ୍କୁ ଧମକ ଚମକ ଦେଇ ଆସୁଥିଲେ। ଗତକାଲି ସନ୍ଧ୍ୟାରେ କାମ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ଠିକାଦାରଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରେ ରାମଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ରାମଙ୍କୁ ପରିବାର ଲୋକମାନେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକମାନେ ରାତି ତମାମ ମୃତଦେହକୁ ମେଡିକାଲରେ ଜଗି ରହିଥିଲେ। ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ଏହାକୁ ନେଇ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭଉଣୀ ଅଛୁ, ମୋର ଦୁଇଟା ମା ଅଛନ୍ତି। ମୋର ମା ମାନଙ୍କୁ ନ୍ୟାୟ ମିଳୁ, ମୋତେ ବି ନ୍ୟାୟ ମିଳୁ, ମୋ ଭାଇମାନଙ୍କୁ ନ୍ୟାୟ ମିଳୁ। ଆଜ୍ଞା, ଆମେ ତିନି ଜଣ ଯାକ କିଛି କାମ କରୁନୁ। ମୋର ବାପା କାମ କରିକି ଆଣୁଥିଲା, ଆମେ ଖାଉଥିଲୁ। ଏବେ ଆମକୁ କିଏ ଆଣିକି ଦେବେ? ଯିଏ ମାରିଛି ସିଏ ଆଣିକି ଦେବ କି ଆମକୁ? ସେ ଆମକୁ ପୋଷିବ କି? ଆମକୁ ନ୍ୟାୟ ଦରକାର, ଯାହା ବି ହଉ ଆମକୁ ନ୍ୟାୟ ଦରକାର।
ସେମାନେ ଆସିଲେ 5ଟା ଅଧରେ ଆସିକିନା ପଇସା ଦେ ବୋଲି କହିଲେ। ପଇସା ଦେ ବୋଲିକରି କହିଲାରୁ କାଲିକୁ ଦେବି ପଇସା, ଏବେ ଦେଇପାରିବି ନାହିଁ ବୋଲିକରି କହିଲାରୁ ବାଡ଼େଇଲେ। ବାଡ଼େଇଲାକୁ ବି କେମ୍ବା ଦେଲା। କେମ୍ବା କରଲା ବି କେମ୍ବା ଧରଲା ନାହିଁ। ସେ ଧରଲା ନାହିଁ। ତୁଇ କାହିଁକି ମାରୁଛୁ ବୋଲିକରି, ତୋତେ 2000 ଟଙ୍କା ପଇସା ଦେବି, ତୁ ୟା ଜଙ୍ଗଲରେ ଯିବା, ଆକୁ ମର୍ଡର କରିଦେବୁ ବୋଲି ମର୍ଡର କରିଦେଲେ।
ଆଜି ପୁଣି 6 ଜଣ ରଥ ନିର୍ମାଣରେ ନିୟୋଜିତ ସେବକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭୋଇ ସେବାୟତ 5 ଜଣ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥରେ ଜଣେ ମହାରଣା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା। ବର୍ତ୍ତମାନ ଯଦି ଦେଖିବା କି 192 ଜଣ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ସମ୍ପର୍କରେ ପୁରା ଅପଡେଟ୍ ପାଇଁ ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଭଳି ଭାବରେ ଜଣକ ପରେ ଜଣେ ସେବାୟତ ପଜିଟିଭ ଚିହ୍ନଟ ହେଉଛନ୍ତି, ଇଏ ଗୋଟେ ଚିନ୍ତାଜନକ ବିଷୟ, ଯାହାକୁ ନେଇକି ବୈଠକ ବସିଛି। ଜାଣିବାକୁ ଚାହିଁବ କି ବୈଠକରେ କଣ ସବୁ ଆଲୋଚନା କରାଯାଉଛି, କେଉଁମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ପକ୍ଷେ ଯେହେତୁ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ସୀମିତ ସଂଖ୍ୟକ ସେବକରେ ପ୍ରଥମେ ରଥ ନିର୍ମାଣ ଚାଲିଛି। କିନ୍ତୁ ଯଦି କହିବା ତେବେ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ହେବେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଏଯାବତ ଯଦି କହିବା ପ୍ରାୟ 88 ଜଣ ରଥ ନିର୍ମାଣ ସେବକଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏଥିରେ ବିଶ୍ୱକର୍ମା ମହାରଣା ଥିଲେ, ରୂପକାର ଥିଲେ, କମାର ଥିଲେ ଏବଂ ଭୋଇ ଥିଲେ। ଏବଂ ଏଥିରୁ ଯଦି କହିବା ପ୍ରାୟ 5 ଜଣ ଭୋଇ ସେବକ ପଜିଟିଭ ବାହାରିଥିବା ବେଳେ ବିଶ୍ୱକର୍ମା ମହାରଣା 3 ଜଣ ବାହାରିଛନ୍ତି, 2 ଜଣ ନନ୍ଦିଘୋଷଙ୍କ ବାଡ଼ରୁ ଏବଂ ଗୋଟିଏ ଦେବୀଦଳନ ରଥ ବାଡ଼ରୁ ବାହାରିଛନ୍ତି। ତେଣୁ ସମୁଦାୟ 8 ଜଣ ଏଯାବତ ରଥ ନିର୍ମାଣ ସେବକ ପଜିଟିଭ ବାହାରିଛନ୍ତି। ଏହାକୁ ଗୁରୁତ୍ୱ ସହ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବୈଠକ କରାଯାଇଛି ଏବଂ ଏଥିରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଏଥିରେ ବିଶ୍ୱକର୍ମା ମହାରଣାମାନେ ରହିଛନ୍ତି, ଭୋଇ ସର୍ଦ୍ଦାର ରହିଛନ୍ତି ଏବଂ ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶୋର କୁମାର ରହିଛନ୍ତି। ଆଉ ଗୋଟିଏ କଥା ହେଉଛି, ଏଯାବତ୍ ସମୁଦାୟ 192 ଜଣ ସେବାୟତଙ୍କର ପଜିଟିଭ ବାହାରିଥିଲା ବେଳେ ସେଥିରୁ 130 ଜଣ ସୁସ୍ଥ ହୋଇ ଫେରିଲେଣି, କିନ୍ତୁ 3 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ କି 21 ଏପ୍ରିଲରେ ଜଣେ ଜେଟି ମୃତ୍ୟୁବରଣ କରିଥିଲେ ଏବଂ ସେବାୟତଙ୍କ ପରିବାର ମଧ୍ୟ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଗକୁ ରଥଯାତ୍ରା ରହିଛି, କିଭଳି ସେବାୟତଙ୍କ ଭିତରେ ସଙ୍ଗରୋଧରେ ରହିବେ ଏବଂ କିଭଳି ରଥଯାତ୍ରା ଶୃଙ୍ଖଳିତ କରାଯିବ ସେ ନେଇ ଆଜି ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଆଜି ସମସ୍ତ ରଥ ନିର୍ମାଣ ସେବକଙ୍କୁ ନେଇ ବୈଠକ କରାଯାଉଛି। ମୁଖ୍ୟ ପ୍ରଶାସକ ସେମାନଙ୍କ ସହ ପଚାରୁଛନ୍ତି କି ବର୍ତ୍ତମାନ କାମ କେତେ ବାଟ ଗଲାଣି ଏବଂ ଆପଣମାନେ କିଭଳି କାମ କରିବେ, ଯେହେତୁ କୋଭିଡ ପଜିଟିଭ ସଂଖ୍ୟା ରଥ ଖଳାରୁ ବାହାରୁଛି, ଯେଉଁ ସେବକମାନଙ୍କର ବାହାରୁଛି ସେମାନଙ୍କୁ ସଙ୍ଗରୋଧରେ ମଧ୍ୟ ରଖାଯାଇଛି ଏବଂ ଅନ୍ୟପଟେ ଅନ୍ୟମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି। କାରଣ ଦେଖନ୍ତୁ, ଏବେ ବର୍ତ୍ତମାନ ତୁମ୍ଭର କାମ ଚାଲିଛି ପ୍ରାଥମିକ ପର୍ଯ୍ୟାୟରେ, 42ଟି ତୁମ୍ଭ କାମ ହେବ, ତା ଦେହରେ ସୂତା ବାଡ଼ିଆ ହେବ, ତା ଦେହରେ ସୂତା ବାଡ଼ିଆ ହେଲେ ଅର ଲଗାଯିବ ଏବଂ ସେ ଭଉଁରୀ ଦିନ ତିନି ରଥର ନାହକ ଅଖଚକ ସଂଯୋଗ କରାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ହେବ ସ୍ନାନଯାତ୍ରା ଦିନ ଚାରି ନାହକ ଉଠିବାର ପରମ୍ପରା ଅଛି। ତେଣୁ ସେହି ଅନୁସାରେ ଯେଉଁଭଳି ଭାବରେ ଆଗକୁ ଆହୁରି ସେବକଙ୍କର ଆବଶ୍ୟକତା ଅଛି, ସମୁଦାୟ ରଥ ଖଳାରେ ପ୍ରାୟ 200 ଜଣ ସେବକ ସାମିଲ ହେଇଥାନ୍ତି। ସେଥିରେ ଯଦି କହିବା ଭୋଇ ହୁଅନ୍ତୁ, ବିଶ୍ୱକର୍ମା ମହାନା ହୁଅନ୍ତୁ, କମାର ହୁଅନ୍ତୁ, ରୂପକାର ହୁଅନ୍ତୁ ବା ଅନ୍ୟାନ୍ୟ ସେବକ ହୁଅନ୍ତୁ, ସମସ୍ତେ ଯେତେବେଳେ ସାମିଲ ହେବେ, ତେଣୁ ଏତେ ସଂଖ୍ୟକ ସେବକ ରହିଲା ବେଳେ ସମସ୍ତଙ୍କୁ କୋଭିଡ ଟେଷ୍ଟ କରାଯାଇ ଏତେ କାମରେ ନିୟୋଜିତ କରାଯିବ। ତେଣୁ ସେସବୁର କେମିତି ଷ୍ଟ୍ରିମଲାଇନ୍ କରାଯିବ। ଏବଂ ଏବେ ଯଦି କହିବା ପ୍ରାୟ 3 ଦିନ ହେଲାଣି ସମସ୍ତ ରଥ ନିର୍ମାଣ ସେବକଙ୍କୁ ନୀଳାଚଳ ଭକ୍ତ ନିବାସରେ, ନୀଳାଦ୍ରି ଭକ୍ତ ନିବାସରେ ସେମାନଙ୍କୁ ରଖାଯାଉଛି ସଙ୍ଗରୋଧରେ। ସେମାନେ ସେଇଠୁ ଆସୁଛନ୍ତି, ରଥ ଖଳାରେ କାର୍ଯ୍ୟ କରୁଛନ୍ତି, ପ୍ରତିଦିନ ସେ କାର୍ଯ୍ୟ କରି ପୁଣି ସେଇ ନୀଳାଦ୍ରି ଭକ୍ତ ନିବାସରେ ଫେରୁଛନ୍ତି। ଏବଂ ଯେଉଁମାନଙ୍କର କୋଭିଡ ପଜିଟିଭ ବାହାରୁଛି ସେମାନଙ୍କୁ ନୀଳାଚଳ ଭକ୍ତ ନିବାସ ଯେଉଁ ସେବାୟତଙ୍କର କୋଭିଡ କେୟାର ସେଣ୍ଟର କରାଯାଇଛି।
ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥ ସହ ସମ୍ପୃକ୍ତ ସମସ୍ତ ସେବାୟତଙ୍କୁ ଆପଣ ଯେଉଁ କଥା କହୁଛନ୍ତି ନୀଳାଚଳ ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯାଇଛି। ସଂକ୍ରମଣ ଆଶଙ୍କାରେ ସେମାନେ ଘରକୁ ଯାଉନାହାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ରହି ରଥ କାର୍ଯ୍ୟ କରିବେ। କିନ୍ତୁ ଯେଭଳି ଭାବରେ ଜଣକ ପରେ ଜଣେ ସେବାୟତ କୋଭିଡ ଆକ୍ରାନ୍ତ ହେଉଛନ୍ତି, ଏ କୋଉଠି ନା କୋଉଠି ରଥ କାମ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି, ଯାହାକୁ ନେଇକି ବୈଠକ ମଧ୍ୟ ବସିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ସ୍ଥିତ ସ୍ଥାନୀୟ କୁଠାରୀ ମନ୍ଦିର ଗାଈଗୋଠ ସାହିରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। କାଳିଆ ଗୌଡ଼ ଏବଂ ତାଙ୍କର ସ୍ତ୍ରୀ ଗାୟତ୍ରୀ ଗୌଡ଼ ନିଜ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ପାଇପ୍ରେ ନିଆଁ ଲାଗିଯାଇଥିଲା। ଏହାପରେ ଘରଟି ପୁରାପୁରି ଜଳିଯାଇଛି। ଘର ଜଳିବା ସହିତ ବିସ୍ଫୋରଣ ହୋଇଥିଲା। ନିଆଁ ଲାଗିବା ପରେ ଘର ଲୋକମାନେ ବାହାରକୁ ସୁରକ୍ଷିତ ଭାବରେ ବାହାରି ଆସିଥିଲେ। ସେହିପରି ସାହି ପଡ଼ିଶା ମଧ୍ୟ ଧାଁ ଧୌଡ଼ କରି ଦୂର ଜାଗାକୁ ଚାଲି ଆସିଥିଲେ। ତେବେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୁଣି ବଢ଼ିଛି ଲକଡାଉନ ଅବଧି, ଏଥିସହିତ କଟକଣା ବି ବଢ଼ିଛି। ସକାଳ 6 ପରିବର୍ତ୍ତେ 7ଟାରୁ ଖୋଲୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କୋହଳ ସମୟ ହ୍ରାସ ପାଇଥିବାରୁ ପରିବା ଦୋକାନରେ ଭିଡ଼ ଲାଗୁଛି। ତେବେ ସଂକ୍ରମଣ ବଢ଼ୁଥିବାରୁ ହାଟ ଜଗୁଛି ପୋଲିସ। 1 ନମ୍ବର ହାଟରେ ଡେରା ପକାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସହିତ ଏସିପି ଏବଂ ଆଇଆଇସି ନଜର ରଖିଛନ୍ତି। ଏଥିସହିତ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି।
ମୁଁ ଆସିଥିଲି ଆକ୍ଚୁଆଲି ଗାଡ଼ିଟା ଗ୍ୟାରେଜରେ ଠିକ୍ କରିବା ପାଇଁ। ଗ୍ୟାରେଜରେ ଠିକ୍ କରିବା ତ ଏଇଠି ଗ୍ୟାରେଜଟା ଏଇ 1 ନମ୍ବରରେ। ମୁଁ କହିଲି ଯାଉଛି ଟିକେ ମାର୍କେଟ, ଗ୍ୟାରେଜଟା ଖୋଲିନଥିଲା ଯେହେତୁ ମାର୍କେଟ ଟିକେ ଆସିଲି, ପରିବାପତ୍ର ନେଇଗଲି ଆଉ।
I am the giving the fine, but what is the reason of asking a lot of question? Huh? I do not know. As a result, I am giving the fine. Huh? I have no any question. I don't ask any question. I am giving the fine means it is sufficient.
ମୁଁ ଚାଲି ପାରୁନି, କହିଲି ପୁଅ ଟିକେ ଆ ବୋଲିକି। ଆମ ବାବୁ ଅଛି ଇଏ ସେଇଠି। ମୁଁ କହିଲି ଟିକେ ପୁଅ ଗୋଡ଼ଟା ମୋର ଇଏ ହେଇଛି ବୋଲି, ତାର କିଛି ଦୋଷ ନାହିଁ, ତାକୁ କିଛି କୁହନ୍ତୁନି ହେଲା।
ଆଚ୍ଛା, କିନ୍ତୁ ଆପଣ ଆସିନଥାନ୍ତେ, ସିଏ ଆସିଥାନ୍ତେ ପରିବା ପାଇଁ।
ମୁଁ ଆଗ ଆସିଥିଲି, ସିଏ ପରା ଆଇନି, ମୁଁ ତାର କିଛି ନାହିଁ, ମୁଁ ଚା ମୁଁ ସାଙ୍ଗେ ସାଙ୍ଗେ ଇଏ।
ଆମେ ଆ ପୂର୍ବରୁ ସବୁ ଗଣମାଧ୍ୟମରେ ସବୁ ଜାଗାରେ ଆମେ ପ୍ରସାରଣ ହେଇଥିଲା ଯେ ପରିବା ମାର୍କେଟକୁ ଯେଉଁ ଲୋକମାନେ ଆସିବେ ଚାଲିକି ଆସିବେ, ବାଇକ୍ ବ୍ୟବହାର କରିବେନି। ଜଷ୍ଟ ଗୋଟିଏ ଅବଜେକ୍ଟିଭ ଥିଲା ଡିସ୍କରେଜ୍ କରାଯିବ ଯେ ଯେଉଁଠି ଗହଳି କମିବା ପାଇଁ। ଖଣ୍ଡଗିରି ଲୋକ ଆସିବେ 1 ନମ୍ବର ହାଟରୁ ପରିବା କିଣିବା ପାଇଁ, ସେଥିପାଇଁ ଆମେ ଡିସ୍କରେଜ୍ କରିବା ପାଇଁ ଆଜି ଆମେ ସବୁ ଲୋକମାନଙ୍କୁ ଯେଉଁମାନେ ଅଟକେଇଛୁ ସେମାନଙ୍କୁ ଫାଇନ୍ କାଟୁଛୁ।
ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ନେଇକି ଆଲୋଚନା କରୁଛନ୍ତି। କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ, ଯେହେତୁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆମେ ରାଜ୍ୟରେ ଦେଖିବା କି ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
से आपको जन जन तक पहुंचकर
ସିଧା ପ୍ରସାରଣ ଦେଖିବା।
जैसे काम कर रहे हैं उसको और अधिक ताकत से और अधिक बड़े पैमाने पर करते ही रहना है। साथियों, नए नए चैलेंजेस के बीच हमें नए नए तौर तरीकों और समाधानों की जरूरत होती है और इसलिए ये जरूरी हो जाता है कि हम अपने स्थानीय अनुभवों को साझा करें और एक देश के रूप में मिलकर के हम सब काम करें। अभी 2 दिन पहले ही मेरी अन्य कुछ राज्यों के अधिकारियों से भी मुझे बात करने का मौका मिला था। उस बैठक में अनेक सुझाव, अनेक समाधान अलग-अलग जिलों के साथियों की तरफ से आए हैं। आज भी यहां कुछ जिलों के अफसरों ने अपने जिलों की स्थिति और अपनी रणनीति को हम सबके बीच साझा किया है। जब फील्ड पर मौजूद लोगों से बातचीत होती है तो ऐसी अभूतपूर्व परिस्थितियों से निपटने में बहुत अधिक मदद मिलती है। बीते कुछ समय में ऐसे अनेक सुझाव मिले हैं। अनेक जिलों में परिस्थिति के अनुसार कई इनोवेटिव तरीकों की भी जानकारी आप लोगों से मिली है। गांवों में।
ଆପଣ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଓଡ଼ିଶା ସମେତ 10 ରାଜ୍ୟର 54 ଜିଲ୍ଲା ଅଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ପିଏମ୍। ସମସ୍ତ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।